ବେକାର ଯୁବକଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ରାଜ୍ୟ ସରକାର ବହୁବିଧ ସହାୟତା ଓ ଋଣ ଯୋଗାଉଥିଲେ ମଧ୍ୟ ଋଣ ଅର୍ଥ ସଠିକ୍ ବିନିଯୋଗ ବଦଳରେ ହଡପ କରାଯିବା ଅଭିଯୋଗ ଓ ଯାଞ୍ଚ ବେଳେ ଧରାପଡ଼ିଯିବା ଘଟଣା ଏବେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ଭଳି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଇଣ୍ଡିଭିଜୁଆଲ କାମରେ କମ୍ପ୍ଲେନ କରିବାକୁ ତମେ କିଏ? ଏଇଟା ସମୂହ କାମ ନା, ଏଇଟା ସରକାରୀ, ଏଇଟା ସରକାରୀ।
ସରକାରଙ୍କ ଗୋସୁଗମ ଯୋଜନାରେ ଉକୁନ୍ଦରା ଗ୍ରାମର ମନୋଜ ସେଠୀ ପିତା ବୁଲେଇ ସେଠୀ କୁକୁଡ଼ା ଫାର୍ମ ପାଇଁ ନେଇଥିଲେ ଋଣ। ହେଲେ ଜାଲିଆତି କରି 45,000 ଟଙ୍କା ହଡପ କରିଥିବା ନେଇ ଗତ ସପ୍ତାହକ ପୂର୍ବରୁ ଜଗତସିଂହପୁର ସିଡିଭିଓଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଗତ ଗୁରୁବାର ପୂର୍ବାହ୍ନରେ ଜିଲ୍ଲା ସିଡିପିଓ ଡାକ୍ତର କୈଳାସ ଚନ୍ଦ୍ର ମଲ୍ଲିକ, ଏଡିବିଓ ଡାକ୍ତର ଭୁବନ ମୋହନ ଦାସ, ବିରିଡି ଭିଏସ୍ଏସ୍ ଡାକ୍ତର ସୁଭାଷ ଜେନା, ପ୍ରୋଗ୍ରାମ ସହାୟକ ତାପସ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସରଜମିନ ତଦନ୍ତ କରିଥିଲେ। ତଦନ୍ତ ବେଳେ ହିତାଧିକାରୀ ମନୋଜ ସେଠୀ ସରକାରଙ୍କ ନିୟମ ଅନୁଯାୟୀ କୁକୁଡ଼ା ଫାର୍ମ ନିର୍ମାଣ କରିନଥିବା ତଥା ସମ୍ପୂର୍ଣ୍ଣ ନୂଆ ଘର ନିର୍ମାଣ ନ କରି କିଛି ନୂଆ ଓ କିଛି ପୁରୁଣା ଘରେ ଆଜବେଷ୍ଟ ପକାଇଥିବା ଦେଖିବାକୁ ମିଳିଥିଲା। ଏପରିକି ଋଣ ଆବେଦନ ବେଳେ ଯେଉଁ ଜମି ଚିହ୍ନଟ କରିଥିଲେ, ସେଠାରେ ନକରି ଅନ୍ୟ ଏକ ସ୍ଥାନରେ କରିଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ସିଡିପିଓ ଡାକ୍ତର ମଲ୍ଲିକଙ୍କୁ ଯୋଗାଯୋଗ କରିବାରେ ସେ କହିଛନ୍ତି, ଆଜି ତଦନ୍ତ କରାଯାଇଛି, ହୋଇଥିବା ଅଭିଯୋଗରେ ବି ସତ୍ୟତା ଅଛି। ଉକୁଦରର ଏହି କୁକୁଡ଼ା ଫାର୍ମ ନିର୍ମାଣରେ ଅନିୟମିତତା ଓ ତଦନ୍ତ ହେବା ଜଣାପଡ଼ିବା ପରେ ସେଠାରେ ସାମାନ୍ୟ ଉତ୍ତେଜନା ଦେଖାଯାଇଥିଲେ ମଧ୍ୟ ଅର୍ଥ ହଡପ ଓ ବେଆଇନ ଫାର୍ମ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ସାଧାରଣରେ ଦାବି କରାଯାଇଛି। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।